Good morning. ଆଜି ସକାଳୁ ମର୍ଣ୍ଣିଂ ବି କହିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଛି, ତ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଆସିକି ସମୟ 11ଟା, ଆଉ ମୁଁ ଯାଉଛି ବିଲ ଲଗାଇବା ପାଇଁ। ତ ଆଜି ଯେହେତୁ ପାଗ ଠିକ୍ ଅଛି, ସେଥିପାଇଁ ମୁଁ ଭାବିଲି ମୋବାଇଲଟା ନେଇକି ପଳେଇବା। ତ ଭିଡ଼ିଓରେ ଆପଣମାନଙ୍କ ସହିତ ବିଲ କେମିତି ଲଗାଉଛି କ'ଣ ନିହାତି ସେୟାର କରିବି। ତ କାଲି 8 ଜଣ ଲୋକ ଆସିଥିଲେ, କିନ୍ତୁ ସେଇଟା ବିଲ ସରିନି, ତ ଆଜି ଅଧା ଅଛି। ତ ଆଜି ବେଶୀ ନୁହଁ, ଅଳ୍ପ ଅଛି, ସେଥିପାଇଁ 2 ଜଣଙ୍କୁ କୁହାହେଇଛି। ମା ପଳେଇଲେ ଆଜି ବଳଦ ଚରେଇବା ପାଇଁ, କାରଣ ପାଳି କରାଯାଉଛି ଆମ ପଟେ। ଏବେ ତଳି ଫଳି ବିଲ ଲଗା ହେଇଛି ନା। ତ ଚାଲନ୍ତୁ, ଆଗରେ କଥା ଅଛି। ଦେଖିପାରୁଥିବେ ଆମ ଗାଁ ରାସ୍ତା କେତେ ବଢ଼ିଆ। ଖାଲି ଏତିକି ଯେ ବର୍ଷା ଦିନ ଆସିଲେ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ, କାରଣ ଟିକେ ମାଟି ରାସ୍ତା ନା, ସେଥିପାଇଁ। ହାଲିଆ ଲାଗିଲାଣି, ଖାଇ ପିଇକି ବାହାରିଲା ବେଳକୁ ପୁରା ଧଇଁ ସଇଁ ହେଇଯିବାର ଅଛି। ତ ଆମ ଗାଁର ଭିଉ ଟିକେ ପଛଆଡ଼େ ଦେଖିଦିଅନ୍ତୁ। ସମୟ ହେଉନି, ନହେଲେ ଭିଡ଼ିଓ ବଢ଼ିଆ ବଢ଼ିଆ ଆସିବ। ସମୟ ହେଉନି ଆଉ ଏମିତି କ'ଣ କରିବା। ଆକାଶ ଟିକେ ଦେଖନ୍ତୁ, ଖରା ଟିକେ ଛାଇବା। ତ ଏମିତି ମାନେ ଘରଠୁ ବହୁତ ଦୂର ନା ଏଇଟା ବିଲ, ତ ଏତେ ଦୂର ଚାଲି ଚାଲି ଯିବାକୁ ପଡ଼ୁଛି। ମା ନାହାନ୍ତି, ନହେଲେ ମାଆଙ୍କର ମୋର ଆସୁଛୁ। ତ ମୁଁ ଆଜି ଜଣେ ହିଁ ଯାଉଛି। ବାପା ବୋଧେ ତଳି ଆଣି, ବାପା ଯାଇଥିଲେ ଗାଧୋଇବା ପାଇଁ, ଆଉ ମା ଗଲେ ବଳଦ ଚରେଇବାକୁ। ମୁଁ ଯାଉଛି ବିଲ ଲଗେଇବାକୁ। ମା ଆଜି ଆସିବେନି, ବାପା ଆସିବେ, କିନ୍ତୁ ବାପା ବିଲ କାମ ଗୁଡ଼ାକ କରିବେ। ତ ଯେଉଁମାନେ କାମ କରିବା ପାଇଁ ଆସିଛନ୍ତି, ସେମାନଙ୍କ ସହିତ ହିଁ ଆମେ କାମ ମାନେ ବିଲ ଲଗା ହେବ ଆଉ। ତ ସେ 2 ଜଣ ନାନାମାନେ ହେବେ, ଆଉ ଜଣେ ଦେଢ଼ ଶାଶୁ ହେବେ, ତାପରେ ମୁଁ, ଆଉ 3 ଜଣ ଲଗେଇବୁ ଆଉ। ତ ବିଲ କେମିତି ଲଗା ହେଉଛି କ'ଣ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ଥାନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ। ତ ଯିବା, ବିଲ ଲଗେଇବା ସିଷ୍ଟମ୍ ଆମ ପଟେ କେମିତି କ'ଣ ଦେଖିବେ। ତ ଏଇଟା ହେଉଛି ଲୋକାଲ୍ ଲାଇଫ୍ ଆମର, କେମିତି ମାନେ ଗାଁରେ ରହିବାକୁ ପଡ଼ୁଛି। ଆମ ପଟେ ସବୁ କାମ ନ କରନ୍ତୁ ପଛେ, କିନ୍ତୁ ବିଲ ଲଗେଇବାଟା ଥୟ। ତ ଚାଲନ୍ତୁ ଯିବା ଡାଇରେକ୍ଟ, ମାନେ ବିଲକୁ ପହଞ୍ଚିଲା ପରେ କଥା ହେବା ଆଉ। ତ ଥକି ଗଲେଣି ଚାଲି ଚାଲି, ବହୁତ ଦୂର ହେଉଛି ନା ଘରଠୁ, ତ ଚାଲି ଚାଲି ଯିବାକୁ ପଡ଼ୁଛି। ସେପଟ ଦେଇକି ଆସିଲେ ରାସ୍ତା ଯେ। ତ ଆଙ୍କେ ବି ଆସିଥିଲେ ସକାଳୁ, ଜଲ୍ଦି ଜଲ୍ଦି ମୁଁ ରୋଷେଇବାସ କରିଦେଲି, ପଖାଳ ଭଜା। ତ ପଖାଳ ଭଜା ଖାଇକି ପଳେଇଲେ। ତ ଆଜି ପାଣି ଶାଗ ଭଜା କରିଥିଲି, ପାଣି ଶାଗ ଏବେ ଗଲେ ଆପଣମାନଙ୍କୁ ଦେଖାଉଛି ପାଣି ଶାଗ କେମିତିଆ। ତ ସେ ଶାଗ ଭଜା ହେଇଥିଲା, ତାପରେ ହେଉଛି ପୋଟଳ ଭଜା କରିଥିଲି। ତ ତାପରେ ଛତୁ 2ଟା ମା ଆଣିଥିଲେ, ସେଠି ପିଆଜ ଟିକେ ଦେଇକି ବଢ଼ିଆରେ ଛତୁ ଭାଜିଥିଲି ଆଉ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଝୁଣ୍ଟି ପଡ଼ିଲେଣି ଇଆଡ଼େ ଚାଲି ଚାଲି ମୋବାଇଲ ଦେଖି ଦେଖି, ତ ଗଳି ପଡ଼ିବି। ତ ଚାଲନ୍ତୁ, ଡାଇରେକ୍ଟ ଯାଇକି ବିଲରେ କଥା ହେବା ଆଉ। ବିଲ ଏରିଆ ମୋବାଇଲରେ ଯାହା ଆସିଲା ଆଉ, ମାନେ ଏପଟ ସାଇଡ଼୍ କାହାର ହିଁ ବିଲ ଲଗାଇନି, ଫାଷ୍ଟ ଆମେ ହିଁ ଆରମ୍ଭ କରିଛୁ। ତ ଏଇଟା କାଲି ରେଡ଼ି କରିଛନ୍ତି, ବିଲ ଫଟେଇଛନ୍ତି, କିନ୍ତୁ ଏ ଯାକ ତ ବିଲ ଟୋଟାଲି ଫଟା ବି ହେଇନି, ମାନେ ଥରେ ବି ହଳ କରିନାହିଁ, ଏ ଯାକ ହେଇଯାଇଛି। ତ ଆମର ନୁହଁ ଏଗୁଡ଼ାକ, ବଟ୍ ଆମର ଏପଟ ଅଛି ଆଉ। ତ ଏବେ ଯିବା, ତାଙ୍କେ ଆସିନାହାନ୍ତି ତ ବୋଧେ ସେ ନାନା। ଭଲ ଲାଗିଲା, ସେ ବାହାନାରେ ମୋର ଭିଡ଼ିଓଟି ବି ହେଇଯିବ, ଫଟୋ ବି କେତେଟା ଉଠେଇଦେବି ବିଲରେ। ତ ଚାଲନ୍ତୁ, ସେମାନେ ସବୁ ଆସିଲା ପରେ ଦେଖିବା। ଆରେ ଆସିନାହାନ୍ତି କ'ଣ, ସେଇଠି ବସୁଛନ୍ତି ନା କ'ଣ କିଏ? ତ ଚାଲନ୍ତୁ, କେମିତି ରାସ୍ତା ସବୁ ଦେଖନ୍ତୁ। ହଁ, ଏମିତି ରାସ୍ତାରେ ସବୁ ଯିବାକୁ ପଡ଼ୁଛି ବିଲକୁ। ଆରେ ରେ, ହେଇ ଆସିଲେଣି ରେ। ଏଇଟା ଜମ୍ପ ହେବ ବର୍ତ୍ତମାନ ହେଇ ଗାତରେ। ଇୟା, ଚାଲନ୍ତୁ ଯିବା ଆଉ। ବିଲରେ କାଦୁଅ କାଦୁଅ ସବୁ ହେଲାଣି। ଆସିଲେଣି, ଆସିଲେଣି, ଆସିଲେଣି। ବିଲକୁ ପହଞ୍ଚିଲେ ଦେଖାଉଛି ମୋର ଗୋଡ଼ର ଅବସ୍ଥା କ'ଣ ହେଇଛି। ପାଣି ଆଣିଛ? ମୁଁ ବି ଆଣିବି କହୁଥିଲି, ସବୁ କେତେ ଧରିବି କହିକି ଆଉ ନାଇଁ ଗଲି। ଖରା ଖରା ହେଉଛି ଯେ, କାଲି ବି ଖରା ପାଗ, ଆଜି ବି। ଛି ଛି ଛି। ଅଛି, ଏ ନାନୀ ଆସିଛନ୍ତି, ନାନୀ ଆସିଲେଣି, ଆଉ ଗୋଟେ ନାନା ଆସିନାହାନ୍ତି, ଆସିବେ ଆଉ। ମୁଁ କୁଆଡ଼େ କୁଆଡ଼େ ଆସୁଛି ମୋର। ନାଇଁ, ମୋର ବି ଆଉ ହେବ ନାହିଁ, କାଢ଼ିକି ଧରିକି ଯିବାକୁ ପଡ଼ିବ। ଏତିକି ବିଲ ଲଗା ହେଇଛି ଆଜି, ଏତିକି ସବୁ କାଦୁଅ କରାହେଇଛି, ବିଲ ଲଗା ହବ। ହଁ।
ଉଠା ଫଟୋ।
ଇଆଡ଼େ ଅଛନ୍ତି ନାନୀ ଇଶଳା।
ଇଆଡ଼େ ଆସିଛନ୍ତି ନାନା, ଏପଟେ ଅଛନ୍ତି ନାନୀ ଏଇଠି। ତ ଆମେ ତିନି ଜଣ ଆଜି ବିଲ ଲଗେଇବୁ। ଆଉ
ଫଟୋ ଉଠାଇ।
କ'ଣ କହିଲା? ନାଇଁ କରୁ କହିଲା। ବଢ଼ିଆ ହେଇଛି। ତ ଚାଲନ୍ତୁ ବିଲ ଲଗେଇବା। ଆଉ ତ ଏତିକି ବିଲ ଲଗା ଲଗି ସରିଲାଣି, ତାପରେ ଆହୁରି ଚାଲିଛି। ଆଉ ଜଣାପଡ଼ୁଛନ୍ତି ନା ଜାଣିନି, କିନ୍ତୁ ବର୍ଷା ଆସିଲା, ପ୍ରବଳ ମାତ୍ରାରେ ବର୍ଷା ଆସିଲା। ତ ବିଲ ଲଗା ଲଗି ଏତିକି ସରିଛି, ତାପରେ ଆହୁରି ଚାଲିଛି। ଏଠି ଛତା ଧରିକି ଦେଖିବା ଆଉ କ'ଣ ହେଉଛି। ମୋ ଗେଟଅପ୍ ଦେଖିଲେ ହସିବେ ଆପଣମାନେ।
ତ ଏ ବର୍ଷା ଏତେ ଜୋରରେ ଆସିଲା, କଳା ବାଦଲ ଢାଙ୍କିଦେଲା, କହିବାକୁ ନାହିଁ। ତ ବିଲ ସରିବା ପାଇଁ ଲେଟ୍ ହେଲା। ତ ସମୟ ଆସିକି 7ଟା ହେଇଗଲା, ବିଲରେ ହିଁ 7ଟା ହେଇଗଲା। ତ ଏଇଟା ଘରକୁ ଆସିକି ମା ଟିକେ ଚା ଫା ବନେଇଥିଲେ ଆଉ ରୋଷେଇବାସ କଲେ। ଆଉ ଆମେ ଆମର କ'ଣ କରାଯିବ ଆଉ ହାଲିଆ ମାଲିଆ ହେଇକି ଚା ପିଇବା କଥା, ତାପରେ ଯାହା ହେବ।
ମୁଁ ତ କହୁଛି ଚା ପିଏ ବୋଲି, ସେ ତ ନାଇଁ କରୁଛି ଚା ପିଇବା ପାଇଁ।
ଆଉ
ଭାତ।
ବିଉଟିନ୍ ଛତୁ, ଇଟା ଗୁଚା ଛତୁ, ଇଟା
ଭାତ, ଭଜା, ଡାଲି, ଆମ୍ବ, ଇଆଡ଼େ ଜଙ୍ଗଲ ଛତୁ।
ଜଙ୍ଗଲ ଛତୁ, ବିଉଟିନ୍ ଛତୁ।
ଏଇଟା ବାପାର ଖାଇବା। ମା।